Hello dear students, welcome to my YouTube channel. ଆପଣଙ୍କୁ 5 ମିନିଟ୍ର ସମୟ ମାଗିବି। 5 ମିନିଟ୍ରେ ଯଦି ଆପଣ ଭଲ ନ ଲାଗେ, ତେବେ ନିହାତି ଭାବେ ସ୍କିପ୍ କରିପାରିବେ। ତ 5 ମିନିଟ୍ ଆପଣ ଧୈର୍ଯ୍ୟର ସହିତ ଦେଖନ୍ତୁ। ଯଦି ନ ବୁଝିପାରିବେ, ତେବେ ଆପଣ ସ୍କିପ୍ କରିପାରିବେ। କିନ୍ତୁ ଯଦି 5 ମିନିଟ୍ ଆପଣ ଅପେକ୍ଷା କରୁଛନ୍ତି, ଭିଡ଼ିଓର ମହତ୍ତ୍ୱ ବୁଝିଯିବେ। 5 ମିନିଟ୍ର ଯଦି ଦେଖୁଛନ୍ତି ବା 5 ମିନିଟ୍ ଆପଣ ଯଦି ଦେଉଛନ୍ତି ନିହାତି ଭାବରେ, ତେବେ ଆପଣଙ୍କର ଯେଉଁ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି ବା ପ୍ରିପାରେସନ୍ ହେଉଛନ୍ତି, ତାର ମୁଁ ବହୁତ ବେଟର୍ ଆପଣଙ୍କୁ କ'ଣ ହେବ ନା ସେଇ ଲେଭେଲ୍ ମୁଁ ପ୍ରିପେୟାର କରେଇଦେବି। ତେବେ ଆଗକୁ ବଢ଼ିଆ ବେଶୀ ଚର୍ଚ୍ଚା ଆପଣ ଯେତେବେଳେ ବିଷୟ ପଢ଼ା ହେବ, ସେତେବେଳେ ଆପଣ ଚର୍ଚ୍ଚାରେ ବୁଝିପାରିବେ। ତେବେ ପ୍ରଥମ ହେଉଛି, ଆମେ ଯଦି କ୍ଲାସ୍ ଯେଉଁ 6 ପାଇଁ, 7 ପାଇଁ, 8 ପାଇଁ, 9 ପାଇଁ ଯଦି ଆମେ ପ୍ରିପାରେସନ୍ ହେଉଥିବା ଖାସ କରି, ତାହେଲେ OAV ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ବା ଆମେ ଯଦି କହିବା ନବୋଦୟ ପାଇଁ ତାହେଲେ ପ୍ରିପାରେସନ୍ ହେଉଥିବା, ତେବେ ଖାସ କରି ତେବେ ବା ଆମେ କହିବା ବୃତ୍ତିଭିତ୍ତିକ ଯଦି ପ୍ରିପାରେସନ୍ ହେଉଥିବା, ତାହେଲେ ମୋର ଭିଡ଼ିଓ ମାନେ ତାହେଲେ କ'ଣ ହେଲା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କ'ଣ ହେବ, ସହାୟକ ହେବ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ତେବେ ଏଇ ଭିଡ଼ିଓଟି ହେବ ତେବେ ଆଦର୍ଶ ଆଉ ଯଦି ଆମେ କହିବା ବାକି ଏକ୍ଜାମ୍ ନବୋଦୟ ଛାଡ଼ିଦେଲେ, ଠିକ୍ ଅଛି। ତା ସହିତ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ପର୍ଯ୍ୟନ୍ତ ତାହେଲେ କ'ଣ ହେବ ନା ଏଇ ଭିଡ଼ିଓରେ ମୁଁ ସେଇଭଳି କଣ୍ଟେଣ୍ଟ ମାନ ରଖିବି ବା ସେଇଭଳି ମୋର କଣ୍ଟେକ୍ସଟ ରଖିବି, ଯେଉଁଥିପାଇଁ ତୁମମାନଙ୍କୁ ବୁଝିବା ପାଇଁ ସୁବିଧା ହେବ, ଠିକ୍ ଅଛି। ତେବେ ପ୍ରଥମ କ୍ୱେଶ୍ଚନ୍ ଅଛି, এবି ରେଖାଖଣ୍ଡ ପାଇଁ କେଉଁ ଉକ୍ତି ସତ୍ୟ ନୁହେଁ? এবି ରେଖାଖଣ୍ଡ, ଗୋଟେ ରେଖାଖଣ୍ଡ ଅଛି, ତେବେ କେଉଁ ଉକ୍ତିଟି ସତ୍ୟ ନୁହେଁ? ଠିକ୍ ଅଛି। ତ ତାହେଲେ କେଉଁ ଉକ୍ତିଟି ସତ୍ୟ ନୁହେଁ ଯଦି ଆମେ ଦେଖିବା, ତେବେ ତାର ଉତ୍ତର ହେଇଯିବ କେଉଁଟା ହେବ ଦେଖିବା। ତାହେଲେ ଏ ବି ଯଦି ଆମର ଅଛି, ତାହେଲେ କେଉଁଟା ହେବ? ଏ ବି ତାହେଲେ କେଉଁଟା ହେବ ନା ଏଇଟା ହେବ ନା ଏଇଟା ଆମର କ'ଣ ବି ଉତ୍ତରଟି ହେବ ନା ସି ଉତ୍ତରଟି ହେବ କି ଡି ଉତ୍ତରଟି ହେବ? ଠିକ୍ ଅଛି। ତାହେଲେ ଆମର ଡି ଉତ୍ତରଟି ହେବ। କାହିଁକି ହେବ ମୁଁ କହୁଛି, କାହିଁକି ହେବ ମୁଁ କହୁଛି। ଦେଖ, ତାହେଲେ ଏ ବି, ତାହେଲେ ଆମର ଏର ଅର୍ଥ ହେଉଛି, ପ୍ରଥମର ଅର୍ଥ ହେଉଛି, ପ୍ରଥମଟିର ଅର୍ଥ ହେଉଛି ଏ ବିଟା ଏ ବିରେ ହିଁ ଅଛି। ତ ଠିକ୍ ଅଛି, ହେଇପାରିବ, ଉପସେଟ୍ ହେଇପାରିବ ସେଗୁଡ଼ା। ଏ ବିଟା କ'ଣ ହେଇପାରିବ ନା ବିରେ ଯଦି କହିବା, ତାହେଲେ ଏ ବି ହେଉଛି ଗୋଟେ ବଡ଼ ସେଟ୍ଟା, ଏ ବି ହେଉଛି ଗୋଟେ ବଡ଼ ସେଟ୍। ସେ ଭିତରେ ଯଦି ଆମେ ଏ ବି ଯଦି କହିବା, ତାହେଲେ ଏ ବି ଭିତରେ ତାର ରହିପାରିବ, ଠିକ୍ ଅଛି। ତାହେଲେ ବି ମଧ୍ୟ ହେଇପାରିବ, ସି ମଧ୍ୟ ହେଇପାରିବ, କିନ୍ତୁ ଡି ମଧ୍ୟ ସମ୍ଭବ ହେଇପାରିବ, କିନ୍ତୁ ଡିଟି ଆମର କ'ଣ ହେବ? ସତ୍ୟ ନୁହେଁ। ତାହେଲେ ଡି ଉତ୍ତରଟି ହେବ ସତ୍ୟ ନୁହେଁ, ଠିକ୍ ଅଛି। ତେବେ ଇଏ ଯଦି କହିବା, ତ ଇଏ କାହା ପାଇଁ? ଯଦି ଏଇଟା ବଢ଼ିଆ କ୍ୱେଶ୍ଚନଟା, ସର୍ଟ କ୍ୱେଶ୍ଚନଟା, ତାହେଲେ ଇଏ କାହା ପାଇଁ ବା ଆମେ କହିବା ତା କ୍ଲାସ୍ 8 9 ପାଇଁ ତାହେଲେ ଅଛି ଏହା ପ୍ରିପାରେସନ୍ ଅଲ୍ ଇନ୍ ୱାନ୍। ଆପଣଙ୍କୁ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ କିଛି ନାହିଁ। ଆପଣଙ୍କର ଯେହେତୁ ଆଜିକାଲି ଯେଉଁ ଏକ୍ଜାମ୍ସ ମାନ ହେଉଛି ବହୁତ କଠିନ ଆସୁଛି ଏକ୍ଜାମ୍ ମାନ ବା ଏକ୍ଜାମ୍ରେ କଠିନ ପ୍ରଶ୍ନ ମାନ ଆସୁଛି, ତେଣୁ ତୁମମାନଙ୍କୁ ତାହେଲେ କ'ଣ ଅଛି ନା ସବୁ ପ୍ରକାର କ୍ୱେଶ୍ଚନ୍ ମାନଙ୍କୁ ଦେଖିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏବିର ଆଦ୍ୟ ବିନ୍ଦୁ କେଉଁଟି ଅଟେ? ବହୁତ ବଢ଼ିଆ କ୍ୱେଶ୍ଚନ୍। ତାହେଲେ ଏବିର ଆଦ୍ୟ ବିନ୍ଦୁ କେଉଁଟି ଅଟେ? ଏ ବିର ଆଦ୍ୟ ବିନ୍ଦୁ କେଉଁଟି ନା, ଠିକ୍ ଅଛି। ତାହେଲେ କୁଆଡ଼େ ତୀର ଚିହ୍ନ ଅଛି ବି ପଟେ, ତେଣୁ ଆଦ୍ୟ ବିନ୍ଦୁ ହେବ ଏ, ଆରମ୍ଭ ବିନ୍ଦୁ ହେବ ଏ, ତେଣୁ ଏ ହେଇଯିବ ଉତ୍ତର। 2 ନମ୍ବର ଏ ହେଇଯିବ ଉତ୍ତର, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଏ ବିର ପ୍ରାନ୍ତ ବିନ୍ଦୁ କେଉଁଟି ଅଟେ? ଏ ବିର ପ୍ରାନ୍ତ ବିନ୍ଦୁ କେଉଁଟି ଅଟେ? ଠିକ୍ ଅଛି। ତାହେଲେ ପ୍ରାନ୍ତ ଏ ବି ରେଖାଖଣ୍ଡ, ମନେ ରଖିବା ଉଚିତ ଯେ ଏ ବି ହେଉଛି ଆମର ରେଖାଖଣ୍ଡ। ଜଷ୍ଟ ଏ ମିନିଟ୍। ତାହେଲେ ଏ ବି ହେଉଛି ଆମର ରେଖାଖଣ୍ଡ, ତ ଏ ଓ ବି ତ ଉଭୟ ଦିଗରେ ପ୍ରାନ୍ତ ବିନ୍ଦୁ, ତେଣୁ ଏ ଓ ବି ଉଭୟ, ତେଣୁ ଉତ୍ତର ହେଇଯିବ ଏହାର ସି। ଆଶା କରିବି ବୁଝିପାରୁଥିବା ବୋଲି। ଯଦି ନ ବୁଝିପାରୁଛନ୍ତି, ତାହେଲେ ନିହାତି ଭାବରେ ତାହେଲେ କମେଣ୍ଟ କରିପାରିବେ। କମେଣ୍ଟ ପରବର୍ତ୍ତୀ ସମୟରେ ମୁଁ କେତେବେଳେ କମେଣ୍ଟ ଦେଖିଲେ କମେଣ୍ଟ ଆପଣଙ୍କ ରିପ୍ଲାଏ ନିହାତି ଭାବରେ ଦେବି, ବୁଝିବା ପାଇଁ ଚେଷ୍ଟା କରିବି। ତା ସହିତ ଯଦି କିଛି ଆପଣମାନଙ୍କ ସଜେସନ୍ କିଛି ଥାଏ ବା ତୁମମାନଙ୍କ କିଛି ସଜେସନ୍ ଥାଏ ଯେ କି ଆଉ ଟିକେ ଭଲ ଭାବରେ ବୁଝାନ୍ତୁ କି ଆଉ କ'ଣ ବି ଯେ କିଛି ଯଦି ବୁଝି ହେଉନଥାଏ, ତେବେ ନିଶ୍ଚିତ ଭାବରେ ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ ବୋଲି ମୁଁ ଅନୁରୋଧ କରିବି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ବହୁତ ସୁନ୍ଦର ହେବ। ତେବେ ଏ ବିର ପ୍ରାନ୍ତବିନ୍ଦୁ କେଉଁଟି ଅଟେ? ଏ ବି ଯଦି ଆମେ କହିବା, ତାହେଲେ ଏ ବି ଏଠି ଯଦି କହିବା, ତେବେ ଏ ବି ହେଉଛି ଆମର ଏ ଆଉ ବି, ଏ ବି ହେଉଛି ଉଭୟ ଦିଗରେ ଲମ୍ବିଛି, ଅର୍ଥାৎ ସରଳ ରେଖାଟା, ଏ ବି ହେଉଛି ସରଳ ରେଖାଟା। ତେବେ ପ୍ରାନ୍ତବିନ୍ଦୁ କେଉଁଠି ନା ଏ ବି କୌଣସିଟି ତାହେଲେ ପ୍ରାନ୍ତବିନ୍ଦୁ ଏହାର ହେବ ନାହିଁ। ତାହେଲେ ଏହାର ପ୍ରାନ୍ତବିନ୍ଦୁ କହିଲେ ଶେଷ ବିନ୍ଦୁ ନାହିଁ। ତେବେ 4 ନମ୍ବର ହେଉଛି କୌଣସିଟି ନୁହେଁ, ତାହେଲେ ଡି ହେଇଯିବ ଏହାର ଉତ୍ତର, ଠିକ୍ ଅଛି। ତାହେଲେ ଡି ହେଇଯିବ ଏହାର ଉତ୍ତର। ନେକ୍ସଟ ଅଛି କ୍ୱେଶ୍ଚନ୍ ଅଛି, ତାହେଲେ କ'ଣ ଅଛି? 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ଏମ୍ଟା କ'ଣ ନା ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲେ, ତାହେଲେ ଏ ବି ଗୋଟେ ରେଖାଖଣ୍ଡ ଅଛି, ତାହେଲେ ଯଦି ଆମେ କହିବା, ତାହେଲେ ଏ ବି ଗୋଟେ ହେଉଛି ରେଖାଖଣ୍ଡ, ତାର ମଧ୍ୟବିନ୍ଦୁ ହେଉଛି ଏମ୍ ଅଛି, ମଧ୍ୟବିନ୍ଦୁ ହେଲେ କେଉଁ ଉକ୍ତିଟି ଠିକ୍ ହେବ? ତ ଏଠି ତାହେଲେ ଏ, ଇଏ ହେଉଛି ବି, ଠିକ୍ ଅଛି। ତ କେଉଁ ଉକ୍ତିଟି ସତ୍ୟ ଅଟେ? ତ A M is equal to B M, ତ ବା ଏମ୍ ବି, ଇଏ ତ ଉତ୍ତର ହେଇଯିବ ଏମ୍। ତାହେଲେ ଇଏ ଯଦି ମଧ୍ୟବିନ୍ଦୁ ଅଛି, ତ ଏ ଏମ୍ରୁ ଆମେ ଯେତିକି ଦୂରତା ହେବ, ବି ଏମ୍ରୁ ସେତିକି ହେବ, ଠିକ୍ ଅଛି। ତ ବା ଏମ୍ ବି ସେତିକି ହେବ, ତ ୟା ହେଇଯିବ ଉତ୍ତର ଡାଇରେକ୍ଟ ସିଧା କଥା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖିବା। ଏକ ସମତଳରେ ଗୋଟେ ବିନ୍ଦୁ କେତୋଟି ସରଳରେଖା ଅଙ୍କନ ସମ୍ଭବ? ପୁଣି ଥରେ, ଗୋଟେ ସମତଳରେ ଗୋଟେ ବିନ୍ଦୁ ନେଇ, ଗୋଟେ ସମତଳ, ତାହେଲେ ଆମେ ଦେଖିବା ସମତଳ ଗୋଟେ ନେବା, ଗୋଟେ ଧରି ନିଅନ୍ତୁ ଇଏ ହେଉଛି ଗୋଟେ ସମତଳ। ଗୋଟେ ସମତଳରେ ଗୋଟେ ବିନ୍ଦୁ ନେଇ କେତୋଟି ସରଳରେଖା ଅଙ୍କନ ସମ୍ଭବ? କେତୋଟି ସରଳରେଖା ଅଙ୍କନ ସମ୍ଭବ? ଠିକ୍ ଅଛି। ତେବେ ଗୋଟେ ସମତଳରେ ଗୋଟେ ବିନ୍ଦୁ ନେଇ କେତୋଟି ସରଳରେଖା, ତ ଗୋଟେ ତାହେଲେ କେତେ ବିନ୍ଦୁ? ତାହେଲେ ଅସଂଖ୍ୟ ସରଳରେଖା ହେଇପାରିବ। ଗୋଟେ ଅସଂଖ୍ୟ ସରଳରେଖାକୁ ଆମେ ଅଙ୍କନ କରିପାରିବା, ଠିକ୍ ଅଛି।
ତେବେ ୟାର କ'ଣ ହେଇଯିବ? ଅସଂଖ୍ୟ ଯେ ଆମର କ'ଣ ଗୋଟିଏ, ଦୁଇଟି, ଏକାଧିକ, କୌଣସି ନୁହେଁ। ଏକାଧିକ ମାନେ ଗୋଟିଏରୁ ଅଧିକ ତାହେଲେ ଅଙ୍କନ କରିପାରିବା। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। ସର୍ବନିମ୍ନ କେତୋଟି ବା ତାଠାରୁ ଅଧିକ ବିନ୍ଦୁ ଗୋଟିଏ ସରଳରେଖାରେ ଅବସ୍ଥିତ ହେଲେ ସେମାନଙ୍କୁ ସରଳରୈଖିକ ବିନ୍ଦୁ କୁହାଯାଏ? ବହୁତ ବଢ଼ିଆ କ୍ୱେଶ୍ଚନ୍। ତାହେଲେ ଆମେ ନିହାତି ଭାବରେ କ୍ଲିୟର ହେବା। ତେବେ ସର୍ବନିମ୍ନ କେତୋଟି ବା ତାଠାରୁ ଅଧିକ, ଯଦି ଆମେ ଅତି କମରେ ଯଦି ତିନୋଟି, ଅତି କମରେ ଯଦି ତିନୋଟି, ଦୁଇଟି ହେଲେ, ଦୁଇଟି ପାଇଁ କ'ଣ ହୁଏ ନା ଦୁଇଟି ପାଇଁ ଅତି କମରେ ତାହେଲେ କ'ଣ ଗୋଟେ ରେଖା ଅଙ୍କନ ହେଇପାରେ। ଠିକ୍ ଅଛି। ତ ତିନୋଟି ହେଲେ ଆପଣ ତାକୁ ସରଳରୈଖିକ କହିବା। ଠିକ୍ ଅଛି। ତେବେ ୟାର ଉତ୍ତର ହେଇଯିବ 7 ନମ୍ବର ସି, 7 ନମ୍ବର ହେଇଯିବ ସି, ତିନୋଟି ଯଦି ବିନ୍ଦୁ ରହିବ। କାହିଁକି ପୁଣି ଥରେ କହିଲି, କାହିଁକି ବୁଝିବା ବହୁତ ଜରୁରୀ। ଆମର ଦୁଇଟି ବିନ୍ଦୁ ନହେଲେ, ଦୁଇଟି ବିନ୍ଦୁ ଯଦି ନ ହେବ, ତେବେ ଆମେ ସରଳରେଖା ହିଁ ଅଙ୍କନ କରିପାରିବା ନାହିଁ। କିନ୍ତୁ ଆମକୁ ସେ କହିଛି ଯେ ସରଳ ରୈଖିକ ବିନ୍ଦୁ କୁହାଯିବ। ସରଳରୈଖିକ ବିନ୍ଦୁ କେତେବେଳେ ନା ଅତି କମରେ ଯଦି ତିନୋଟି ଯଦି ରହୁଥିବେ, ଅତି କମରେ ଯଦି ତିନୋଟି ବିନ୍ଦୁ ରହୁଥିବେ, ତେବେ ତାକୁ ସରଳରୈଖିକ ବିନ୍ଦୁ କୁହାଯିବ। ତ ବୁଝିବା ପାଇଁ ଟିକେ କ'ଣ କହିବି ବା ଆପଣଙ୍କୁ ଦେଖିବା ପାଇଁ, ଧୈର୍ଯ୍ୟ ସହିତ ଦେଖିବା ପାଇଁ ଆପଣ ମାନେ ଅନୁରୋଧ କରିବି। ତେବେ ନେକ୍ସଟ କ୍ୱେଶ୍ଚନ୍ ଅଛି 8 ନମ୍ବର କ୍ୱେଶ୍ଚନ୍, ଦୁଇଟି ବିନ୍ଦୁ ମଧ୍ୟ ଦେଇ ସର୍ବନିମ୍ନ ସର୍ବାଧିକ କେତୋଟି ସରଳରେଖା ଅଙ୍କନ ସମ୍ଭବ? ତାହେଲେ ବହୁତ ବଢ଼ିଆ କ୍ୱେଶ୍ଚନ୍, ଏ ପ୍ରାୟ ଟାଇମ୍ରେ ଏକ୍ଜାମ୍ରେ ଆସୁଛି, ପ୍ରାୟ ଟାଇମ୍ ଏକ୍ଜାମ୍ରେ ଆସୁଛି। ଦୁଇଟି ବିନ୍ଦୁ ଦେଇ, ତ ଦୁଇଟି ବିନ୍ଦୁ ଅଛି, ଦୁଇଟି ବିନ୍ଦୁ ଦେଇ ସର୍ବନିମ୍ନ ସବୁଠୁ କମ୍ କେତେ ଥର କରାଯାଇପାରିବ, ସବୁଠୁ ଅଧିକ କେତେ ସରଳରେଖା ଅଙ୍କନ ସମ୍ଭବ? ଠିକ୍ ଅଛି। ତେବେ ୟାର 8 ନମ୍ବର ତାହେଲେ କ'ଣ ଅଛି ନା ୟାର ଅତିରୁ ଅତି ବେଶୀରେ ବି ଗୋଟେ ହିଁ ଅଙ୍କନ ସମ୍ଭବ, ଆଉ ଅତି କମ୍ରେ ବି ଗୋଟେ ହିଁ ସମ୍ଭବ। ଠିକ୍ ଅଛି। ତେବେ ଗୋଟେ ଗୋଟେ, ତାହେଲେ ଉତ୍ତର ହେଇଯିବ ଡି, ଉତ୍ତର ହେଇଯିବ ଆମର ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଗୋଟିଏ ସମତଳର ନାମକରଣ ସେହି ସମତଳରେ ଥିବା କେତୋଟି ନୈକରେଖୀ ବିନ୍ଦୁ ସାହାଯ୍ୟରେ କରାଯାଇଥାଏ? ପୁଣି ଥରେ କହିଲି, ଗୋଟିଏ ସମତଳର ନାମକରଣ ସେ ସମତଳରେ ଥିବା କେତୋଟି ନୈକରେଖୀ ବିନ୍ଦୁ ସାହାଯ୍ୟରେ କରାଯାଇଥାଏ। ତେବେ ଅତି କମ୍ରେ, ସରି, ଅତି କମ୍ରେ ତାହେଲେ କ'ଣ ହେଲା? ତିନୋଟି। ଅତି କମ୍ରେ ଯଦି ଆମେ ତିନୋଟି ବିନ୍ଦୁ ଥିବ, ତେବେ ଯାଇ ତାକୁ ଆମେ କ'ଣ କରିବା ନା ସମତଳ ଆକାର ନାଁ ଦେଇପାରିବା। ନାହିଁ ତ ଦୁଇଟି ବିନ୍ଦୁ ହେଲେ ତ କେବଳ ଗୋଟେ ରେଖା ହେଇପାରିବ। ତେଣୁ ତିନୋଟି ଯଦି ବିନ୍ଦୁ ଥିବ, ତ ନିହାତି ଭାବରେ ତାକୁ ଆମେ ସମତଳର ଗୋଟେ ଆମେ ନାଁ ଦେଇପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 12 ନମ୍ବର। ଏ ବି ସିରେ ତାକୁ ଏ ବି ସି ପ୍ରଥମ ବୁଝିବା। ସମସ୍ତେ ପିଲା ଏହାକୁ ବୁଝି ନଥାନ୍ତି। ପୁଣି ଥରେ କହି ରଖେ, ଏ ଭିଡ଼ିଓଟି ହେଉଛି କ୍ଲାସ୍ 6 ପାଇଁ, 7 ପାଇଁ, 8 ପାଇଁ ବା 9 ପାଇଁ ଯେଉଁ ଆମର ଅପକମିଂ ଯେଉଁ ଏକ୍ଜାମ୍ ମାନ ଅଛି, ସେଥିରେ ଆପଣଙ୍କୁ ଏହା ସହାୟକ ହେବ। ବା ଆମେ କହିବା ତାହେଲେ ଯଦି ପଞ୍ଚମରେ ଯେଉଁମାନେ ପଢ଼ୁଛନ୍ତି, ତାହେଲେ ସେମାନେ ଷଷ୍ଠ ହେବା ପାଇଁ ଚାହୁଁଛନ୍ତି ବା ଷଷ୍ଠରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଭେନରେ ତ ଯେଉଁମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି ବା ଷଷ୍ଠ ପ୍ରବେଶିକା ପରୀକ୍ଷା, ସପ୍ତମ ପ୍ରବେଶିକା ପରୀକ୍ଷା, ଅଷ୍ଟମ ପ୍ରବେଶିକା ପରୀକ୍ଷା ବା ନବମ ପ୍ରବେଶିକା ପରୀକ୍ଷାରେ ଯେଉଁମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର ପାଇଁ ଏ ଭିଡ଼ିଓଟି। ତେବେ ଦେଖିବା, ଯଦି ଏ ବି ସି ଅଛି, ତାର ଅର୍ଥ ହେଲା ଆମର ଇଏ ହେଉଛି ଗୋଟେ ପଏଣ୍ଟ, ଇଏ ଗୋଟେ ହେଉଛି ପଏଣ୍ଟ, ଇଏ ଗୋଟେ ହେଉଛି ପଏଣ୍ଟ। ଠିକ୍ ଅଛି। ତ ପ୍ରଥମ ଏ, ମଝିରେ ରହିବ ବି, ଥାର୍ଡ଼ ରହିବ ସି। ତେବେ ଏ ସିର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର। ତାହେଲେ ଏ ସିର ଦୈର୍ଘ୍ୟ କେତେ? ପୁରାଟା ହେଉଛି 6 ସେଣ୍ଟିମିଟର। ଆଉ ବି ସି ଯଦି ହେଉଛି 2 ସେଣ୍ଟିମିଟର, ତେବେ ପୁରାଟା ହେଉଛି, ଆମେ ଯଦି କହିବା ପୁରାଟା ହେଉଛି 6, ଆଉ ବି ସିଟା ପଟେ ଏତିକିଟା ହେଉଛି 2, ତେବେ ବାକିଟା କେତେ ହେଇଯିବ? ବା ଏ ବିର ଦୈର୍ଘ୍ୟ କେତେ ନା 6ରୁ 2 ଯିବ। 6ରୁ 2କୁ ଆମେ ବାଦ କରିଦେବା, 6ରୁ 2 କଲେ 4। ତେବେ 10ର ହେଇଯିବ ଉତ୍ତର ବି, 10ର ହେଇଯିବ ଉତ୍ତର ବି। ତ ସମସ୍ତ ଟିଚର ଏହା ବୁଝେଇବା ପାଇଁ ବା ଏତିକି ସକ୍ଷମ ହେଇନଥାନ୍ତି, ଯାହାଦ୍ୱାରା କ'ଣ ନା ପିଲାମାନେ ବୁଝିପାରିନଥାନ୍ତି। ତ ଆଶା କରିବି ପିଲାମାନେ ବୁଝିପାରୁଥିବ ବୋଲି। ଯଦି ବୁଝି ନ ପାରୁଥାଉ, ତେବେ ନିହାତି ଭାବରେ କମେଣ୍ଟ କରିନେବ, ମୁଁ ପରବର୍ତ୍ତୀ ସମୟ ତାକୁ ସୁଧାର ଦେବା ପାଇଁ ଚେଷ୍ଟା କରିବି। ରୁଲର ସ୍ୱୀକାର୍ଯ୍ୟ କିଏ ପ୍ରକାଶ କରିଥିଲେ? ବହୁତ ବଢ଼ିଆ। ରୁଲର ସ୍ୱୀକାର୍ଯ୍ୟ କିଏ ପ୍ରକାଶ କରିଥିଲେ? ତାହେଲେ ରୁଲର ସ୍ୱୀକାର୍ଯ୍ୟ କିଏ? ଡେଭିଡ, ଆମର କ'ଣ ହେଲା ଡେଭିଡ ବିରକପ୍, ଡେଭିଡ ବିରକପ୍, ଡେଭିଡ ବିରକପ୍। ତାହେଲେ କ'ଣ ହେଇଥିଲା ନା ପ୍ରକାଶ କରିଥିଲେ ରୁଲର ସ୍ୱୀକାର୍ଯ୍ୟ। ସ୍ୱୀକାର୍ଯ୍ୟ ତାକୁ ଆମ କ୍ଲାସ୍ ଇଏ ହେଉଛି ଟିକେ ହାୟର କ୍ଲାସେସ୍ ପାଇଁ, 6 ପାଇଁ ନୁହଁ, 7 8 ପାଇଁ। ତାହେଲେ ଏଗୁଡ଼ା ରୁଲର ସ୍ୱୀକାର୍ଯ୍ୟ। ଠିକ୍ ଅଛି। ତେବେ ଆମେ ଅଲ୍ ଇନ୍ ୱାନ୍ କ୍ୱେଶ୍ଚନ୍ ଦେଖୁଛେ। ତେବେ ନିହାତି ଭାବରେ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ସଂଜ୍ଞାବିହୀନ ପଦ ନୁହେଁ? ପୁଣି ଥରେ କହିଲି, ନିମ୍ନୋକ୍ତ ମଧ୍ୟରେ କେଉଁଟି ସଂଜ୍ଞାବିହୀନ ପଦ ନୁହେଁ? ତେବେ ଏହାର ସମ୍ପୂର୍ଣ୍ଣ ଉତ୍ତର ହେଇଯିବ ବା ଠିକ୍ ଉତ୍ତରଟି ହେଉଛି, ତାର ସଂଜ୍ଞାବିହୀନ କହିଲେ ଆମେ ତାକୁ କ'ଣ କରିପାରିବା ନା ତାକୁ ସଂଜ୍ଞା ଦେଇପାରିବା। ଠିକ୍ ଅଛି। କିନ୍ତୁ ସଂଜ୍ଞାବିହୀନ ପଦ ମାନେ କେଉଁଟାକୁ ଆମେ ସଂଜ୍ଞାବିହୀନ ପଦ କୁହାଯାଇପାରିବ? ଠିକ୍ ଅଛି। ତେବେ 12ର କେଉଁଟା? ସମତଳ, ସମଘନ, ଆଉ ହେଉଛି ସରଳରେଖା, ତାପରେ ବିନ୍ଦୁ। ତେବେ ସମଘନ କୁଆଡ଼େ ଗଲା? ସମଘନ, ସମଘନଟି ହେଇଯିବ ଉତ୍ତର। କାହିଁକି ମୁଁ କହୁଛି ଦେଖ, ସମଘନରେ କ'ଣ ଅଛି ନା ତାର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି। ଦୈର୍ଘ୍ୟ, ପ୍ରସ୍ଥ ସବୁ ଉଚ୍ଚତା ଅଛି। ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆମେ ଜାଣିଥିବା ସମଘନ। ଠିକ୍। ତେବେ ସମଘନ, ତେବେ ଇଏ ହେଉଛି କ'ଣ? ସଂଜ୍ଞାବିହୀନ ପଦ ନୁହେଁ ନା। ତ ଆମେ କହିପାରିବା ସମତଳ। ସମତଳ ଆମେ କାହାକୁ କହିବା ଆମେ ଜାଣିପାରିବାନି। କାହାକୁ କହିବା ସମତଳ ବା ସରଳରେଖା ବା ବିନ୍ଦୁ, ଏଗୁଡ଼ା ହେଉଛନ୍ତି ସଂଜ୍ଞା ବା ଆମେ କହିବା ତାହେଲେ ସଂଜ୍ଞା, ଆମର କହିବା ସଂଜ୍ଞାହୀନ, ଆମର କ'ଣ କହିବି, ସଂଜ୍ଞା ବିଶିଷ୍ଟ ପଦ କହିବା। ଠିକ୍ ଅଛି।
ସରି, ଆମର ସଂଜ୍ଞା ବିହୀନ ପଦ ଏଇମାନଙ୍କୁ କହିବା। କେଉଁଟା ନା ଯେଉଁ ସମତଳ ଆଉ ସରଳରେଖା, ଏମାନଙ୍କୁ ସଂଜ୍ଞା ଆମେ ଦେଇପାରିବା ନାହିଁ, କିନ୍ତୁ ସମଘନକୁ ଆମେ ଦେଇପାରିବା ସଂଜ୍ଞା, ଆମେ ତାକୁ କହିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୂରତା ମାପ ପାଇଁ କେଉଁଟି ଠିକ୍ ସଂଖ୍ୟା ନୁହେଁ? ପୁଣି ଥରେ କହିଲି, ଦୂରତା ମାପ ପାଇଁ କେଉଁଠି ଠିକ୍ ସଂଖ୍ୟା ନୁହେଁ? ତେବେ ଏହାର ସମ୍ପୂର୍ଣ୍ଣ ଉତ୍ତର ହେଇଯିବ କେଉଁଠି? ତା ଦୂରତା ମାପ ଋଣାତ୍ମକ ନା ଅଣଋଣାତ୍ମକ ନା ଶୂନ୍ୟ ନା ଧନାତ୍ମକ? ଠିକ୍ ଅଛି, ଦୂରତା ମାପା ପାଇଁ ତାହେଲେ ଋଣାତ୍ମକର ଚାନ୍ସ ହିଁ ନାହିଁ, ଋଣାତ୍ମକର ଚାନ୍ସ ହିଁ ନାହିଁ, ଋଣାତ୍ମକର ଚାନ୍ସ ହିଁ ନାହିଁ। ତାହେଲେ ଅଣଋଣାତ୍ମକ, ତାର ତାହେଲେ ଋଣାତ୍ମକ ମାନେ ଶୂନ ତ ଆମର ଷ୍ଟାର୍ଟ ହୁଏ ହିଁ ନାହିଁ। ଆମ ଦୂରତା ମାପରେ ଶୂନର କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି, 0 1 କିଲୋମିଟର, 0 କିଲୋମିଟର ଆମେ କେବେ ବି କହିନଥାଉ। ଠିକ୍ ଅଛି, ତେବେ ଇଏ ହେଉଛି ଅଣଋଣାତ୍ମକ। ଠିକ୍ ଅଛି, ଅଣଋଣାତ୍ମକ ଆମେ କହିପାରିବା, ତାହେଲେ କ'ଣ ହେଲା? ଧନାତ୍ମକ। ଠିକ୍ ଅଛି, ତାହେଲେ ଏହାର ଉତ୍ତର ହେଇଯିବ କେଉଁଟା? ତାହେଲେ କେଉଁଠି ସଂଖ୍ୟା ଠିକ୍ ନୁହେଁ କହିଛି, ଠିକ୍ ନୁହେଁ, ତାହେଲେ ଠିକ୍ ନୁହେଁ, ତାହେଲେ କେଉଁଟା ହେବ ନା ଋଣାତ୍ମକ। ଋଣାତ୍ମକ ସଂଖ୍ୟା କେବେ ବି ତାର ଦୂରତା ପାଇଁ ଠିକ୍ ନୁହେଁ। କିନ୍ତୁ ଶୂନ ଯଦି କହିବା, ଦେଖିଥିବା ଆମେ ମାର୍କ କରିବା, ଯଦି କୌଣସି ଗାଁ କିମ୍ବା କୌଣସି ସହରମାନଙ୍କରେ ପହଞ୍ଚି ଯାଉଛି, ସେତେବେଳେ ଆମକୁ ହେଇଥାଏ ନା ଗୋଟେ ଜାଗା ସେଇ ସହର ନାଁ ଲେଖା ହେଇଥାଏ, ସେଠି 0 କିଲୋମିଟର ଲେଖା ହେଇଥାଏ। ବା ଖାସ କରି ଗ୍ରାମ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଗ୍ରାମ କ୍ଷେତ୍ରମାନଙ୍କର ଯେଉଁଠି ବେଳେବେଳେ ଗୋଟେ ଗୋଟେ ଜାଗାରେ କ'ଣ ହେଇଥାଏ ନା ଗୋଟେ ଗାଁ ନାଁ ଲେଖା ହେଇଥିବ, ତାପରେ ସେଠି 0 କିଲୋମିଟର ଲେଖା ହେଇଥାଏ। ଠିକ୍ ଅଛି, ତାର ଅର୍ଥ ହେଲା ଆମେ ଦୂରତା ମାପରେ ଆମେ ଶୂନକୁ ବ୍ୟବହାର କରିପାରୁଛେ, କିନ୍ତୁ ତାର ମାପ ସମ୍ବନ୍ଧରେ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏ ଓ ବିରେ ଏ ଓର ବିପରୀତ ରଶ୍ମି କିଏ? ବହୁତ ବଢ଼ିଆ କ୍ୱେଶ୍ଚନ୍। ଏ ଓ ବି ରଶ୍ମିଟା ଅଛି, ଏ ଏଠି ଏ ଅଛି, ଏଠି ବି, ସରି, ଓ ଅଛି, ଏଠି ବି ଅଛି। ଠିକ୍ ଅଛି, ତେବେ ଏ ଓ, ସରି, ଓ ଏ କହିଛି, ତାର ଅର୍ଥ ହେଲା ଏଠି ଓରୁ ଏପଟକୁ ଗଲା। ଠିକ୍ ଅଛି, ତେବେ ତାର ବିପରୀତ କିଏ? ଓରୁ ବି ଆଡ଼କୁ ଯିବ, ଓରୁ ବି ଆଡ଼କୁ। ତେବେ ଉତ୍ତରଟା କେଉଁଟା ହେବ? ତାହେଲେ ଉତ୍ତରଟା ହେଇଯିବ ଓରୁ ବି ଆଡ଼କୁ ଯିବ, ଉତ୍ତର ଓରୁ ବି ଆଡ଼କୁ ଯିବ, ତେବେ ଇଏ ହେଇଯିବ ଉତ୍ତର। ତାହେଲେ ଏଇଠୁ ମଧ୍ୟ ଆମେ ଜଣାପଡ଼ୁଛି, ଓରୁ ଏ ଆଡ଼କୁ ଯଦି ଯାଇଛି, ତେବେ ଓରୁ ବି ଆଡ଼କୁ ଏହାର ତାହେଲେ କ'ଣ ହେବ? ବିପରୀତ ରଶ୍ମି। ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏକ ସମତଳରେ ଅବସ୍ଥିତ ତିନୋଟି ସରଳରେଖାର ଅତି ବେଶୀରେ କେତୋଟି ଛେଦବିନ୍ଦୁ ରହିବ? ପୁଣି ଥରେ, ଏକ ସମତଳରେ ଅବସ୍ଥିତ ତିନୋଟି ସରଳରେଖା, ତାହେଲେ ଗୋଟିଏ ସମତଳରେ ଅବସ୍ଥିତ ତିନୋଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବ? ଇଏ ବହୁତ ବଢ଼ିଆ କ୍ୱେଶ୍ଚନ୍, ଆଉ ପ୍ରାୟ ଟାଇମ୍ରେ ତୁମର ପରୀକ୍ଷାରେ ଆସୁଛି, ପ୍ରାୟ ଟାଇମ୍ରେ ପରୀକ୍ଷାରେ ଆସୁଛି ଏଇଭଳିଆ କନଫ୍ୟୁଜନ୍ କ୍ୱେଶ୍ଚନ୍ କରିବା ପାଇଁ। ଦେଖ, ତିନୋଟି ଯଦି ଆମେ କ'ଣ ଅଛି ସରଳରେଖା ଅଛି, ତିନୋଟି ଯଦି ସରଳରେଖା ଅଛି, ତାହେଲେ କ'ଣ ହେଲା? ପରସ୍ପରକୁ ଅତି ବେଶୀ ତାହେଲେ କ'ଣ ହେଲା? ତିନୋଟି ବିନ୍ଦୁରେ ଛେଦ କରିପାରିବେ, ନହେଲେ ତ ଦୁଇଟି ବିନ୍ଦୁ। ଇଏ ସରଳରେଖା, ଇଏ ତାହେଲେ କ'ଣ ଦୁଇଟି ବିନ୍ଦୁରେ ଛେଦ କଲେ, ଏଇଠି ହେଲା ଦୁଇଟି ବିନ୍ଦୁ, ଇଏ ଗୋଟେ ଆଉ ଏଇଠି ଗୋଟେ। କିନ୍ତୁ ଏଇଠି ହେଉଛି କେତେ? ତିନୋଟି, ତିନିଟି ବିନ୍ଦୁରେ ଛେଦ କରିପାରିବେ। ତ ସବୁଠୁ ସର୍ବାଧିକ ହେଲା ତିନୋଟି ବିନ୍ଦୁରେ ଛେଦ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 9ଟି ରଶ୍ମି ଦିଆଯାଇଥିଲେ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ପୁଣି ଥରେ, ତାହେଲେ ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ, ସାଧାରଣ ଶୀର୍ଷବିନ୍ଦୁ କହିଲେ ଗୋଟେ ଜାଗାରୁ ବାହାରିଥିବା ବା ଆମେ କ'ଣ ହେଇଥିବ ନା ଏଇଭଳିଆ କିଛି ଥିବ, ଠିକ୍ ଅଛି, ସାଧାରଣ ଥିବ ବା ଏମିତି ଥାଇପାରେ। ଠିକ୍ ଅଛି, ତେବେ ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 9ଟି ରଶ୍ମି ଦିଆଯାଇଥିଲେ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ରହିପାରିବେ? ତ ଠିକ୍ ଅଛି, ବିପରୀତ ରଶ୍ମି ଇଏ ଏଠୁ ଆରମ୍ଭ ହେଲା, ଇଆଡ଼େ ଆରମ୍ଭ ହେଲା, ଇଆଡ଼େ ଆରମ୍ଭ ହେଲା, ଇଆଡ଼େ ଆରମ୍ଭ ହେଲା। ତ ବିପରୀତ କହିଲେ ତାହେଲେ କହିଲା ଇଏ ଚାରିଟା ହେଲା, ସେମିତି କେତେ ତାହେଲେ ଚାରି ଯୋଡ଼ା ହେଇପାରିବେ, ଚାରି ଯୋଡ଼ା ଆଉ ଗୋଟେ ବଡ଼ି ପଡ଼ିବ। ଠିକ୍ ଅଛି, ତେବେ ଚାରି ଯୋଡ଼ା ହେଇପାରିବ। ତେବେ ଏହାର ଉତ୍ତର ହେଇଯିବ ଡି। ଏହାକୁ ଇମ୍ପୋର୍ଟାଣ୍ଟ ବୋଲି ମାନିନିଅ। ତାହେଲେ 16 ନମ୍ବର କ୍ୱେଶ୍ଚନକୁ ସ୍କ୍ରିନସଟ୍ ନେଇନିଅ, ଏହାର ଇମ୍ପୋର୍ଟାଣ୍ଟ ବୋଲି ମାନିନିଅ ଯେ ଗୋଟେ ଶୀର୍ଷବିନ୍ଦୁ ଥିବା, ଠିକ୍ ଅଛି, ଗୋଟେ ଶୀର୍ଷବିନ୍ଦୁ ଥିବା ଅର୍ଥ ହେଲା ଗୋଟେ ଶୀର୍ଷବିନ୍ଦୁ ଥିବା, ଏହାର ଅତି କମରେ କେତେ ଯୋଡ଼ା ବିପରୀତ ରଶ୍ମି ରହିବ? ତ ଯଦି ଅତି ବେଶୀରେ କହୁଛି, ତାହେଲେ ଚାରି ଯୋଡ଼ା ବିପରୀତ ରଶ୍ମି ରହିପାରିବେ, ଡବଲ ଡବଲ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, PQRକୁ ଅନ୍ୟ କେଉଁ ଉପାୟରେ ଲେଖାଯାଇପାରିବ? PQRକୁ, ଠିକ୍ ଅଛି, ତାର ମଝିରେ ରହିବା ଆମର କ୍ୟୁଟା ନିହାତି ଭାବରେ ରହିବା ଦରକାର। ଠିକ୍ ଅଛି, ମଝିରେ ତାହେଲେ କ୍ୟୁ ଯେହେତୁ ଅଛି, ତେଣୁ ମଝିରେ କ୍ୟୁ ନିହାତି ଭାବରେ ରହିବ, ଆଉ ଆର୍ ଓ ପି ଚେଞ୍ଜ ହେବ। ତେବେ ଇଏ ହେଇଯିବ ଉତ୍ତର, ଇଏ ହେଇଯିବ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ଗୋଟିଏ କୋଣ ଗୋଟିଏ ସମତଳ କେତୋଟି ଉପସେଟ୍ରେ ବିଭକ୍ତ କରେ? ପୁଣି ଥରେ କହିଲେ, ଗୋଟିଏ କୋଣ ଗୋଟେ ସମତଳ କେତୋଟି ଉପସେଟ୍ରେ ବିଭକ୍ତ କରେ? ବହୁତ ବଢ଼ିଆ କ୍ୱେଶ୍ଚନ୍। ତ କେତେ ଦେଖିବା, ତେବେ ୟାର ଉତ୍ତର ହେଇଯିବ, ଦେଖ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ଠିକ୍ ଅଛି, ତେବେ 18 ନମ୍ବର ତାହେଲେ ତିନୋଟି। କାହିଁକି ନା ଏପଟେ ଦେଖ, ଆମେ ଯଦି ଏ କୋଣଟା ହେଉଛି ଏଇଟା ହେଉଛି, ତାହେଲେ ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ଠିକ୍ ଅଛି, ତେବେ ତିନୋଟି ଭାଗ। କେତୋଟି? ତିନୋଟି ଭାଗ। ସରି, ଆମେ ଭୁଲ କହିଲେ ଟିକେ, ଜଷ୍ଟ ମିନିଟ୍, ଟିକେ ଜଷ୍ଟ ମିନିଟ୍, ଆମେ ଟିକେ ଭୁଲଟା ହେଇଛି। ଆଉ ଆମର ଉତ୍ତର ହେଇଯିବ ଏଇଟା। ତ ତିନୋଟି ଭାଗ କେମିତି ହେଉଛି ବା କିଭଳି ହେଉଛି ମୁଁ କହୁଛି। ଦେଖ, ଇଏ ଉପରିସ୍ଥ ବାଲା ଗୋଟେ, ବାହ୍ୟ ବାଲା ଗୋଟେ, ଅନ୍ତରସ୍ଥ ଗୋଟେ, ତ ତିନୋଟି ଭାଗରେ ହେଲା। ଠିକ୍ ଅଛି, ପୁଣି ଥରେ ତାହେଲେ ଉପରିସ୍ଥ ଗୋଟେ, ବାହ୍ୟ ବାଲା ଗୋଟେ, ଆଉ ଗୋଟେ ଅନ୍ତରସ୍ଥ ବାଲା ଗୋଟେ, ତ ତିନୋଟି ଭାଗରେ ବିଭକ୍ତ।
ନେକ୍ସଟ କ୍ୱେଶ୍ଚନ୍ ଅଛି, ଗୋଟେ କୋଣର ପରିମାଣ 30 ଡିଗ୍ରୀ ହେଲେ ଏହାର ଅନୁପୂରକ ପରିପୂରକ ପରିମାଣ ସମଷ୍ଟି ମଧ୍ୟରେ କେଉଁଟି? ପୁଣି ଥରେ କହିଲି, ଗୋଟେ କୋଣର ପରିମାଣ 30 ଡିଗ୍ରୀ, ଏହାର ଅନୁପୂରକ ଓ ପରିପୂରକ କୋଣର ସମଷ୍ଟି କେତେ ହେବ? ତାହେଲେ ଗୋଟେ କୋଣର ପରିମାଣଟା କେତେ ଅଛି? 30। ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତେବେ 30 ଡିଗ୍ରୀ ଅଛି, ତାର ଅନୁପୂରକ କୋଣ ହେଇଯିବ 60 ଆଉ ପରିପୂରକ କୋଣ ହେଇଯିବ 150। ଠିକ୍ ଅଛି, 150, 150। ତାହେଲେ ୟାକୁ ଯୋଗ କଲେ କେତେ ହେବ? 0 6 5 11, 1 2, 210, 210। ଠିକ୍ ଅଛି, 210 ଡିଗ୍ରୀ। ତେବେ ଉତ୍ତର ହେଇଯିବ ଡିଟି ହେଇଯିବ ୟାର ଉତ୍ତର, ଡିଟି ହେଇଯିବ ୟାର ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତାପରେ ଅଛି 20 ନମ୍ବର। 20 ନମ୍ବର କ'ଣ ଅଛି? ଗୋଟେ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ ଉକ୍ତ କୋଣର ପରିମାଣ କେତେ? ପୁଣି ଥରେ କହିଲି ଯେ ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହିତ ସମାନ। ଗୋଟେ କୋଣ ଆମେ ଜାଣିନାହିଁ, ଗୋଟେ ଅନୁମାନ କରିବା ଯାହା ବି, ତାର ଅନୁପୂରକ ପରିମାଣ ସହିତ ସମାନ। ଅନୁପୂରକ କୋଣ କହିଲେ ଆମେ ମନେ ରଖିବା, ଅନୁପୂରକ କୋଣ କହିଲେ ଦୁଇଟି କୋଣ ମିଶିକରି କେତେ ହୁଏ ନା 90 ଡିଗ୍ରୀ ହୁଏ। ଦୁଇଟି କୋଣ ମିଶିକରି କେତେ ହୁଏ? 90 ଡିଗ୍ରୀ। ଠିକ୍ ଅଛି। ତେବେ ଇଏ ଆଉ ଇଏ ସହିତ ସମାନ ହେବ। ତାର ଅର୍ଥ ହେଲା ଇଏ 45, 45, and this is also 45 ବା ଇଏ ମଧ୍ୟ 45। ଠିକ୍।